କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ଅତଡ଼ା ଖସୁଛି ତ ପୁଣି କେଉଁଠି କାନ୍ଥରୁ ପାଣି ଆଉ ଛାତର ରଡ୍ ଦିଶୁଛି। ଜରାଜୀର୍ଣ୍ଣ ଭଙ୍ଗା କୋଠାର ଫଟା କାନ୍ଥରେ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଜଳ ଜଳ ହୋଇ ଦିଶୁଛି। ଏପଟେ ସରକାରଙ୍କ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଯୋଜନା ଭଲ ଚାଲିଥିବା ସରକାରୀ ଅଧିକାରୀମାନେ ବାହାସ୍ଫୋଟ ମାରୁଛନ୍ତି। ଏହାର ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା କଥା କହୁଛି। ସରକାରୀ ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପୋଖରିଆ ପଞ୍ଚାୟତ ମା ସୁଭଦ୍ରା ବାଳିକା ବିଦ୍ୟାଳୟରେ। ପୋଖରିଆ ପଞ୍ଚାୟତରେ 1993 ମସିହାରୁ ସ୍ଥାପନ ହୋଇଛି ଏହି ପୁରାତନ ସ୍କୁଲ। ମାତ୍ର 2004 ମସିହାରେ ଏହି ସ୍କୁଲକୁ ସରକାର ହାତକୁ ନେଇଛନ୍ତି। ତଥାପି ଭଗ୍ନ ଅବସ୍ଥାରେ ପଡ଼ି ରହିଛି ସ୍କୁଲ। ଏଠାରେ ପିଲାଙ୍କ ଭବିଷ୍ୟତ ଭଙ୍ଗା କୋଠା ଭିତରେ ଅଟକି ରହିଛି। ଦୀର୍ଘ ଦିନ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ବାଳିକା ସ୍କୁଲଟି। ସ୍କୁଲରେ ରହିଛି ଅନେକ ସମସ୍ୟା। ସ୍କୁଲ ଗୃହର କାନ୍ଥ ଭାଙ୍ଗି ଆଁ କରିଛି, ସେଥିରୁ ବର୍ଷା ଦିନେ ପାଣି ଝରୁଛି, ଯେଉଁଥିପାଇଁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ।
ଆମର ସାରସକଣା ବ୍ଲକରେ ଗୋଟିଏ ମାତ୍ର ବାଳିକା ବିଦ୍ୟାଳୟ ହାଇସ୍କୁଲ। ତେଣୁ ସେଠି ପ୍ରାୟ 100ରୁ ବେଶୀ ପିଲା ଏବେ ବି ପଢ଼ୁଛନ୍ତି। ଆଜି ଦୀର୍ଘ ଦେଢ଼ ବର୍ଷ କରୋନାର ଆକ୍ରମଣ ପରେ ଏ ସ୍କୁଲଟି ଖୋଲିଛି। କିନ୍ତୁ ବଡ଼ ପରିତାପର ବିଷୟ ଯେ ତା'ର ଯେଉଁ ନିର୍ମିତ ବିଲ୍ଡିଂଟି, କୋଠାଟି, ସ୍କୁଲ ଗୃହ ଆମର ଏ ଜନସାଧାରଣଙ୍କର, ଲୋକାଲ ଜନସାଧାରଣଙ୍କର ଅନୁଦାନରେ ତାହା ନିର୍ମିତ ହୋଇଥିଲା। କେଉଁଠି କାଁ ବା କେମିତି ଆମର ନେତୃବୃନ୍ଦଙ୍କର ସହାୟତା ମିଳିଛି, ତା ନହେଲେ ଆମର ପ୍ରାୟ ଅଭିଭାବକ, ଏ ଅଞ୍ଚଳର ସମାଜସେବୀ, ସେଇମାନଙ୍କର ଅନୁଦାନରେ ଏହା ନିର୍ମିତ ହୋଇଥିଲା। ଆଜି ପର୍ଯ୍ୟନ୍ତ ତା'ର ଯେଉଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେମାନେ ବୁଝି ଆସୁଥିଲେ, ମରାମତି କରି ଚଳେଇ ଆସୁଥିଲେ। ୟା ପ୍ରତି ଗୋଟେ ସଦୟ ଦୃଷ୍ଟି ଦେଇ ସରକାରଙ୍କ ଅନୁଦାନ ବ୍ୟବସ୍ଥା ହେଉ କିମ୍ବା ୟାକୁ ଯେଉଁ ଡେଭଲପମେଣ୍ଟ କାମ ପାଇଁ ଯେକୌଣସି ଅନୁଦାନ ଦେଇ ତା'ର ଏ ମରାମତି କାର୍ଯ୍ୟ ଏବଂ ନୂତନ ଯେଉଁ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଉ, ଯଦ୍ୱାରା କି ସେମାନେ ନିରାପଦରେ ନିସଙ୍କୋଚରେ ଏଠି ଶିକ୍ଷାପ୍ରାପ୍ତ ହୋଇପାରିବେ। ଧନ୍ୟବାଦ।
ଏହି ଦରଭଙ୍ଗା ସ୍କୁଲ ଉପରେ ନିର୍ଭର କରୁଛି 100ରୁ ଅଧିକ ପିଲାଙ୍କ ଭବିଷ୍ୟତ। ସ୍କୁଲର ସମସ୍ୟାକୁ ନେଇ ଅଞ୍ଚଳବାସୀ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ ହୋଇଛି। ଅନ୍ୟପଟେ ସାରସକଣା ଶିକ୍ଷା ଅଧିକାରୀ ସୁମନ୍ତ କୁମାର ନାୟକଙ୍କୁ ଏ ବିଷୟରେ ପଚାରିବାରୁ ସେ ଏ ସମସ୍ୟା ବିଷୟରେ ଅବଗତ ନଥିବା କଥା କହିଛନ୍ତି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସ୍କୁଲରେ ଥିବା ସମସ୍ତ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ଇପ୍ସିତା ହତା। ମୁଁ ବହୁ ମାତ୍ରାରେ ଖୁସି ଅଛି, କିନ୍ତୁ ମୋତେ ସ୍କୁଲକୁ ଆସିବା ପାଇଁ ଭୟ ଲାଗୁଛି। ଆଉ ଆମ ସ୍କୁଲର ଅବସ୍ଥା ବହୁତ ଖରାପ ହେଇ ଆସିଲାଣି, ଆଉ ସ୍କୁଲ ବହୁତ ପୁରୁଣା ସ୍କୁଲ ବୋଲି ଆଉ ଝରକା କାନ୍ଥ ଭାଙ୍ଗି ଭଙ୍ଗାରୁଜା ହେଇଗଲାଣି। ଆଉ ଯଦି ସରକାରଙ୍କ ଦ୍ୱାରା କିଛି ସହଯୋଗ ମିଳିଥାନ୍ତା, ତାହେଲେ ମୁଁ ଆଉ ଆମ ସାରସକଣାବାସୀ ବହୁତ ଉପକୃତ ହୋଇଥାନ୍ତେ।
ମୁଁ ଶିକ୍ଷୟିତ୍ରୀ ବନ୍ଦନା ମହାପାତ୍ର, ମା ସୁଭଦ୍ରା ବାଳିକା ଉଚ୍ଚ ବିଦ୍ୟାଳୟ। ଏ ସ୍କୁଲଟି 1993 ମସିହାରେ ପ୍ରତିଷ୍ଠା ହେଇ ଏଯାବତ୍ ସୁଚାରୁ ରୂପେ ଚାଲି ଆସୁଛି। କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହାୟତାରେ ସ୍କୁଲଟି ତିଆରି ହେଇଥିଲା। 2004 ମସିହାରୁ ସରକାର ତାକୁ ହାତକୁ ନେଇଛନ୍ତି। ମାତ୍ର ଏଯାବତ୍ ଚାଲି ଆସୁଥିଲେ ମଧ୍ୟ ସ୍କୁଲଟି ଭଗ୍ନ ଅବସ୍ଥାକୁ ଆସିଗଲାଣି। ଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରୁଅଛନ୍ତି। ତେଣୁ ସରକାର ଯଦି ଆର ମରାମତି ପାଇଁ ବା ଏହାର ରକ୍ଷଣାବେକ୍ଷଣ ପାଇଁ କିଛି ଅର୍ଥ ପ୍ରଦାନ କରି ଆକୁ ସୁଚାରୁ ରୂପେ ଚଳାଇଥାନ୍ତେ, ତାହେଲେ ଶିକ୍ଷୟିତ୍ରୀମାନେ ତଥା ଛାତ୍ରୀମାନେ ଉପକୃତ ହେବା ସହିତ ଏ ଅଞ୍ଚଳବାସୀଙ୍କର ଏକମାତ୍ର ବାଳିକା ବିଦ୍ୟାଳୟଟି ତିଷ୍ଠି ରହିପାରନ୍ତା ବୋଲି ମୋର ବିଶ୍ୱାସ।
1993 ମସିହାରେ ନିର୍ମାଣ ହୋଇଥିଲା ମା ସୁଭଦ୍ରା ବାଳିକା ବିଦ୍ୟାଳୟ, ଯାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେଉଁଠି କାନ୍ଥ ଫାଟି ପାଣି ବୋହୁଛି, କେଉଁଠି ଛାତରେ ରଡ଼୍ ଦେଖାଯାଉଛି, ଆଉ କେତେବେଳେ ମାଟି ଅତଡ଼ା ଖସୁଛି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ମନୋହରପୁର ଗ୍ରାମ ନିକଟରେ ଥିବା ସେଇ ସୁଭଦ୍ରା ବିଦ୍ୟାଳୟ କଥା, ଯେଉଁଠି 107 ଜଣ ଛାତ୍ରୀ ପାଠ ପଢ଼ନ୍ତି। ତ ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷ ଉପସ୍ଥ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଅଭିଯୋଗ ଆଜି ଶୂନ। ତେବେ ସରକାର ଏ ଦିଗରେ ନାରା ଦେଇ ଚାଲିଛନ୍ତି, ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ତ ଏ ନାରା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ଦଣ୍ଡପାଟ, ନ୍ୟୁଜ୍ 8 ଓଡ଼ିଆ।